ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। ଆଜି ମୁଁ ଆପଣଙ୍କୁ ନା ତେଢ଼େ ମେଢ଼େ ଭେଜିଟେବୁଲ୍ ଚପ୍ କରିକି ଦେଖେଇବି। ଆପଣମାନେ ଭାବୁଥିବେ ତେଢ଼େ ମେଢ଼େ କ'ଣ? ଆକ୍ଚୁଆଲି ହେଇଗଲା ତେଢ଼େ ମେଢ଼େ, କାହିଁକିନା ମୁଁ ପ୍ରଥମ ଥର ପାଇଁ ବନେଇଛି। ତ ଆଜି ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି। ପ୍ରଥମେ ମୁଁ କିଛି ଗାଜର ଆଉ ବିଟ୍କୁ ନେଇକି ଭଲସେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇ ଭଲସେ ଫ୍ରାଏ କରିଦେଇଥିଲି। ତାପରେ ମୁଁ ଆଳୁ ଚକଟା ପକେଇଲି ଆଉ ମସଲା ହିସାବରେ ମୁଁ ଦେଇଛି ଲେମ୍ବୁ ଟିକେ ଚିପୁଡ଼ିଥିଲି, କସ୍ତୁରୀ ମେଥି ପକାଇଥିଲି ଆଉ ମ୍ୟାଗି ମସଲା ପକାଇକି ଭଲସେ ତାକୁ ଗୋଟେ ବଢ଼ିଆ ଡୋଟେ ବନେଇଦେଲି। ଆଉ ଥଣ୍ଡା ହେଲା ପରେ ତାକୁ ଛୋଟ ଛୋଟ ବଲ୍ ଭଳିଆ ମୁଁ ତିଆରି କରିଥିଲି। ଆଉ ତାପରେ ମୁଁ ବେସନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ମିଶିକି ତାକୁ ଭଲସେ ବେଟର୍ ଗୋଟେ ତିଆରି କରିଲି। ଆଉ ସେଇ do ଗୁଡ଼ାକୁ ନେଇକି ଗୋଲ ଗୋଲ କରିଥିଲି, ତ ସେଥିରେ ବୁଡ଼େଇକି ସୁଜିରେ କୋଟ୍ ଦେଇକି ମୁଁ ତାକୁ ତେଲରେ ଏବେ ଫ୍ରାଏ କରୁଛି। ଆଉ ପ୍ରଥମେ ଥର ଫ୍ରାଏ ଯେତେବେଳେ କଲି, ସେଇଟା ଭଲସେ ହେଲାନି, ସବୁ ତେଢ଼ା ମେଢ଼ା ହେଇଗଲା, ମାନେ ସେପ୍ ଭଲ ହେଲାନି। ତ ଯେତେ ଥର ବାର ବାର କଲେ ମୁଁ ସେତେବେଳେ ଯାଇକି ତ ପ୍ରଥମ ଥର କଲେ ମାନେ ସେମିତି ହିଁ ଗଡ଼ବଡ଼ ହୁଏ। ବାସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ, ଆଉ କେମିତି ପ୍ରୋସେସ୍ରେ କଲେ ଭଲ ହେଇଥାନ୍ତା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। ବାଏ, ଜୟ ଶ୍ରୀ।